ଜୟ ଜଗନ୍ନାଥ। ମାର୍କେଟ ଯିବା ପାଇଁ ମୁଁ ରେଡ଼ି ହେଇଗଲି। ଆକ୍ଚୁଆଲି ଆମର ଗୋଟେ ମସ୍କିଟୋ ବ୍ୟାଟ୍ ଆଣିଥିଲୁ, ତାର ଅଛି ୱାରେଣ୍ଟି ଗ୍ୟାରେଣ୍ଟି ଅଛି 6 ମାସ ଯାଏଁ। 3 ମାସ ହେଇଛି, ସେଇଟା ନଷ୍ଟ ହେଇଗଲା। ତ ଆମେ ଯାଉଛୁ ରିଲାଏନ୍ସକୁ ଏବେ, ସେଇଟାକୁ ମାନେ ପଚାରିବୁ ଠିକ୍ ହେଇପାରିବ ନା ନାହିଁ, ଡେଟ୍ ଅଛି ନା। ତ ଯିବା ପୂର୍ବରୁ ପାଖରେ ଥିବା ମାର୍କେଟରେ ଟିକେ ମୁଁ ଇଚ୍ଛା ହେଲା ରୋଲ୍ ଖାଇବାକୁ, ପଳେଇଲି ସେଠି ରୋଲ୍ ଖାଇବାକୁ। ସ୍ୱାମୀ ଯାଇ ମୋ ପାଇଁ ଆଣିଦେଲେ ରୋଲ୍, ଆଉ ବଢ଼ିଆ ଟେଷ୍ଟି ଥିଲା। ଏଠି ରୋଲ୍ରେ ଆମର ଟିକେ ଚଟଣି ଦିଅନ୍ତି। ଖାଇଲି, ନନଷ୍ଟପ୍ ଖାଇଚାଲିଲି। ସିଏ ଗୋଟେ କୁଲଫି ଖାଇଥିଲେ, ମୁଁ ମୋର ରୋଲ୍ ଖାଇଦେଲି। ଆଉ ମୁଁ ତ ଚିକେନ୍ ଖାଏନି। ଏଇ ଏଗ୍ ରୋଲ୍ ଏଇଠି 80 ଟଙ୍କା। ଆପଣଙ୍କ ଆଡ଼େ କେତେ ଟଙ୍କା କହିବେ? ଡବଲ୍ ଏଗ୍ ରୋଲ୍ 80 ଟଙ୍କା ଏଠି। ଅବଶ୍ୟ ରୋଲ୍ଟା ସେତେ ବି ଖରାପ ନଥିଲା, ଠିକ୍ଠାକ୍ ଥିଲା, ଭଲ ଲାଗିଲା ବି। ଯାଇକି ପହଞ୍ଚିଗଲୁ ରିଲାଏନ୍ସରେ। ସେଠି ପଚାରିଲୁ, ଆକ୍ଚୁଆଲି ଗ୍ରାହକ ସେବା ସେଠି ଥିଲା ତାଙ୍କର। ସେ କହିଲେ ହେବ, କିନ୍ତୁ ଟାଇମ୍ ଲାଗିବ, କଷ୍ଟମରକୁ ଫୋନ୍ କରିବ, ସିଏ ଆସିବେ, ଚେକ୍ କରିବେ, ତାପରେ ଯାଇ।